ବେହେରା। ମୋ ଘର ବାଲେଶ୍ୱର ସହରର ଦାମୋଦରପୁର ଅଞ୍ଚଳରେ। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆଜି ମୁଁ ସାମିଲ ହୋଇଛି। ଆଜି ଗୋଟେ ଦିନ ପାଇଁ ମୁଁ ରିପୋର୍ଟର ହୋଇ ମୋର ସହରର ଅଞ୍ଚଳର ଖବରକୁ ଆପଣଙ୍କ ନିକଟରେ ପହଞ୍ଚାଇବି। ଓଡ଼ିଶାରେ ଥିବା ପୁରାତନ ପୌରପାଳିକାମାନଙ୍କ ମଧ୍ୟରୁ ବାଲେଶ୍ୱର ପୌରପାଳିକା ଅନ୍ୟତମ ପୌରପାଳିକା ଅଟେ। ଏହି ଅଞ୍ଚଳରେ ଜନସଂଖ୍ୟାର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବଢ଼ି ଚାଲିଛି ବର୍ଜ୍ୟବସ୍ତୁ। ହେଲେ ପ୍ରଶ୍ନ ଉଠୁଛି, ଆମ ସହର କେତେ ପରିଷ୍କାର? ଆସନ୍ତୁ ଜାଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଆମ ଅଞ୍ଚଳବାସୀ।
ମ୍ୟୁନିସିପାଲିଟିରେ ଲୋକ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ମଇଳା ସଂଖ୍ୟା ବି ବହୁତ ବଢ଼ିଛି। ରାସ୍ତା ଉପରେ ଟୋଟାଲ ମଇଳା ପଡ଼ି ରହିଛି, ମଇଳା ସଫା ହେଉନାହିଁ। ଯାହାଫଳରେ କ'ଣ ହେଉଛି ନା ଯିବା ଆସିବା ଅସୁବିଧା। ବର୍ଷା ଦିନ ଆସିଗଲା, ମଇଳା ଗୁଡ଼ିକ ପଚିକି ଦୁର୍ଗନ୍ଧ ହେଉଛି, ପ୍ରଦୂଷଣଟା ଖରାପ ହେଇଯାଉଛି, ରୋଗ ନିହାତି ମାଡ଼ିବ ହେଲା କି ହଇଜା, ଝାଡ଼ା ବାନ୍ତି ଏସବୁ ନିହାତି ତ ରୋଗ ନିହାତି ହେବ।
ପୌରପାଳିକା ସଚେତନ ହେବା ଦରକାର। ପ୍ରତ୍ୟେକ ଦିନ ଏ ରାସ୍ତାଘାଟ ଅଳିଆ ସଫା ହେବା ଦରକାର। ଏଇ ଯେଉଁ ଅଳିଆ ଏଠି ପଡ଼ିଛି, ଏଠି ଗୋଟେ ଡଷ୍ଟବିନ୍ର ବ୍ୟବସ୍ଥା ନାହିଁ, ନାଳ ବି ସଫା ହେଉନାହିଁ, ନାଳ ଜାମ୍ ହେଉଛି। ବର୍ଷା ହେଲା ବେଳକୁ ଅଳିଆ ବି ସବୁ ଠେସି ଯାଉଛି ନାଳ ଭିତରେ, ପୁଣି ବି ବର୍ଷା ପାଣିରେ ଭାସି ଯାଇକି ସ୍କୁଲ ଭିତରେ ପଶୁଛି। ଏଠି ଆଜ୍ଞା ତିନିଟା ସ୍କୁଲ ଅଛି। ଏଠି ଗୋଟେ ସାବିତ୍ରୀ ସ୍କୁଲ ଅଛି, କ୍ଲାସ୍ 1ରୁ ହାଇସ୍କୁଲ ପର୍ଯ୍ୟନ୍ତ। ଇଏ ଗୋଟେ ଆଜ୍ଞା ଏଠି ରାଜୀବ ଗାନ୍ଧୀ ମେମୋରିଆଲ ଷ୍ଟଡି ସେଣ୍ଟର, ଛୋଟିଆ pre nursery, nursery, KG 1, KG 2, ତାମାନେ 6 ବର୍ଷ ତଳକୁ ପିଲାଟି ପାଠ ପଢୁଛନ୍ତି। ସେଠି ଅଙ୍ଗନବାଡ଼ି ସ୍କୁଲ ଅଛି। ତେଣୁ ଇଏ ତିନିଟା ଯେହେତୁ ପୂତିଗନ୍ଧମୟ ନର୍କ ଯାତ୍ରା ଭିତରେ ଏ ସ୍କୁଲ ଚାଲିଛି।
ଡ୍ରେନ୍ ଫ୍ରେନ୍ ଜାମ୍ ହେଇଯାଉଛି, ଆଉ କ'ଣ ରାସ୍ତାଘାଟ ପାଣି ଠିଆ ହେଇଯାଉଛି। 2 ଦିନ 3 ଦିନ ଥରେ ଉଠା ହେଉଛି, କ'ଣ ଧର ଆଜି ଏଇ ଦେଖି 4 ଦିନ ହେଲା ରହିଛି, ରାସ୍ତାରେ ପାଣି ଠିଆ ହେବ, ବୁଡ଼ିଯିବ ପୁରା ପାଣି, ଏଇ ସେପଟରେ ପାଣି ବୁଡ଼ିଯିବ ପୁରା।
ସବୁବେଳେ ଦୁର୍ଗନ୍ଧଟା ଲାଗି ରହୁଛି। ସବୁବେଳେ ରାସ୍ତାଘାଟକୁ ଛୁଆମାନେ ବାହାରିଲା ମାନେ ନାକରେ ରୁମାଲ ଦେଇ ଯିବା ଆସିବା କରୁଛନ୍ତି। ଆମର ଯେଉଁ ମ୍ୟୁନିସିପାଲିଟିର କାମ ବା କାର୍ଯ୍ୟକଳାପ, ସେମାନେ ଏଇ 8-10 ଦିନକୁ ବି ଥରେ କାହିଁ ଦେଖା ଚାହାଁ ନାହିଁ। କେତେବେଳେ ଆସୁଛନ୍ତି କ'ଣ ଅଳିଆ ଉଠେଇବାର ନାହିଁ, ପଡ଼ି ରହୁଛି। ସବୁ ଲୋକ ଯେତିକି ଯା ସେଇଠି ସବୁ ପକେଇ ଦେଉଛନ୍ତି। କାହାକୁ କହିବ? ଥରେ କହିଲା ମାନେ ଲୋକମାନେ ରାଗି ଯାଉଛନ୍ତି।
ତାର ଯେଉଁ ଏଷ୍ଟିମେଟ୍ ହେଇଥିଲା, ବର୍ତ୍ତମାନ ସେଇ ଅନୁସାରେ ଆମର ଲେବର ରେଟ୍ ବି ବଢ଼ିଲାନି ଏବଂ ସେଇ ଏଷ୍ଟିମେଟ୍ରେ ଆମେ ମାନେ ସେତିକି ପର୍ଯ୍ୟନ୍ତ ସର୍ଭିସ୍ ଯୋଗାଇ ପାରୁନୁ। ସେଇଥିପାଇଁ ଆମେ ଏଇଥର ମାନେ ଟେଣ୍ଡରିଂ କରିଛୁ ଏବଂ ଏଇ ଆସନ୍ତା 8 ତାରିଖ ତାକୁ ଓପନିଂ ହେବ ଏବଂ ତାପରେ ସବୁକିଛି ମାନେ ଠିକ୍ଠାକ୍ ହେଇଯିବ।
ଆପଣମାନେ ଶୁଣିଲେ ଆମ ଅଞ୍ଚଳବାସୀଙ୍କର ମତାମତ। ଏବେ ଯେହେତୁ ବର୍ଷା ଦିନ ଆସିଗଲାଣି, ଯଦି ଠିକ୍ ସମୟରେ ଆବର୍ଜନା ନ ଉଠାଯାଏ ତେବେ ରୋଗ ବ୍ୟାପିବାର ଆଶଙ୍କା ରଖାଯାଇଛି। ଆମେ ଏହି ସମ୍ପର୍କକୁ ନେଇ ଆମେ ଭେଟିଥିଲୁ ବିଭାଗୀୟ ଅଧିକାରୀଙ୍କ ସହିତ। ହେଲେ ବାକି ରହିଲା ଏଇ ଆମ ସ୍ଥାନୀୟ ସମସ୍ୟାର କେବେ ସମାଧାନ ହେବ। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥ ସାହୁଙ୍କ ସହ ମୁଁ ବବିତା ବେହେରା, କଳିଙ୍ଗ ଟିଭି।